अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Good evening Smriti Rekha.
Good evening ଦିଦି।
କେମିତି ଅଛ ସ୍ମୃତି ରେଖା?
ବହୁତ ଭଲ ଅଛି, ଆପଣ?
ମୁଁ ବି ଭଲ ଅଛି। ତମ ସ୍ମାଇଲ ବହୁତ ସୁନ୍ଦର ସ୍ମୃତି ରେଖା।
ଆପଣଙ୍କର ବି।
Thank you. Okay, ଏବେ କଣ ଚାଲିଛି ପଢାପଢି?
+3 first year Odia honours.
ସ୍ୱେଚ୍ଛାସେବୀ ହେବି, ସମାଜର ସେବା କରିବି।
ଆଜ୍ଞା।
ଏସବୁ ବିଷୟରେ ତମେ କେବେ ଚିନ୍ତା କଲ, କେବେ ଭାବିଲ?
ଛୋଟବେଳୁ ହିଁ ମୁଁ ଭାବି ଆସୁଛି କି ମୁଁ ଜଣେ ସ୍ୱେଚ୍ଛାସେବୀ ହେବି, ଜୀବନ ସାରା ଅନ୍ୟମାନଙ୍କ ପାଇଁ କାମ କରିବି। ବହୁତ ଇଚ୍ଛା ଅଛି ଯେଉଁମାନେ ଗରିବ ଲୋକ ଅଛନ୍ତି ସେମାନଙ୍କୁ ସାହାଯ୍ୟ କରିବାକୁ, ଯେଉଁମାନେ ପଢ଼ି ପାରୁନାହାନ୍ତି ସେମାନଙ୍କୁ ମାନେ ପାଠ ପୁସ୍ତକ ସବୁ ଯୋଗାଇ ଦେବାକୁ। ମାନେ ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି ଏଇସବୁ କାମ ହିଁ କରିଚାଲିବି।
ଅଳ୍ପ ବୟସରେ ତମେ ଏତେ ବଡ କଥା ଚିନ୍ତା କରିଦେଇଥିଲ ନା?
ଆଜ୍ଞା, ସେମିତି କିଛି ପରିସ୍ଥିତି ଆସିଛି, ସେଥିପାଇଁ ମୁଁ ଏସବୁ ଭାବିଥିଲି ଆଉ।
କଣ ପରିସ୍ଥିତି ଆସିଥିଲା?
ମୁଁ ଯେତେବେଳେ 2 ବର୍ଷର ହେଇଥିଲି ବାପା ଚାଲିଗଲେ। ମା ବହୁତ ପରିଶ୍ରମ କରି ଭାଇ ଭଉଣୀଙ୍କୁ ବଡ଼ କରିଥିଲା। ଗୋଟେ ବର୍ଷ ପରେ ଭାଇ କ୍ୟାନ୍ସରରେ ଚାଲିଗଲା।
ଭାଇ ବି?
ଆଜ୍ଞା, ଭାଇ ଚାଲିଗଲା ପରେ ମୁଁ ବହୁତ ଏକା ହେଇଗଲି। ମା ମୋତେ ବାହାରୁ କବାଟ ଦେଇ ଦେଇ ଅଫିସ ଯାଆନ୍ତି।
ଏତେ ଅଳ୍ପ ବୟସରୁ ବାବା ଚାଲିଗଲେ।
ଆଜ୍ଞା।
ନିହାତି ବାବାଙ୍କୁ ତମେ ମନେ ପକଉଥିବ, ମିସ୍ କରିଥିବ।
ବହୁତ। ବହୁତ।
ଯେତେବେଳେ ଅନ୍ୟମାନଙ୍କ ବାବାଙ୍କୁ ଦେଖୁଥିବ ସେତେବେଳେ ତମେ ବାବାଙ୍କର ସ୍ଥାନକୁ ଖୋଜୁଥିବ ଯେ କାଶ ମୋ ବାବା ବି ଥାନ୍ତେ, ମତେ ବି ଏମିତି।
ବହୁତ। ବହୁତ ମନେ ପଡେ ବାବାଙ୍କ କଥା। ସବୁ ମାନେ ପୂଜା ପର୍ବ ହେଲେ ସମସ୍ତଙ୍କ ବାବା ମାନେ ଡ୍ରେସ୍ ଆଣିକି ଆସନ୍ତି। ମୁଁ ସେଟା ଭାବେ ମୋ ବାବା ଥିଲେ ମୋ ପାଇଁ ଏଇଟା ଆସିଥାନ୍ତା। ହେଲେ ମା ମୋତେ କୌଣସି ପ୍ରକାର ଅବହେଳା ରଖିନାହାନ୍ତି। ଆଜି ମାଙ୍କ ସକାଶେ ଆସି ମୁଁ ଏଇ ଜାଗାରେ ଛିଡ଼ା ହେଇଛି।
ମା ମାନେ ସବୁ କରନ୍ତି ପିଲାମାନଙ୍କ ପାଇଁ, ଏଇଟା ସତ, କିନ୍ତୁ ବାବାଙ୍କ ସ୍ଥାନ କେହି କେବେ ବି ନେଇପାରନ୍ତିନି।
କେହି ନେଇପାରିବେନି।
ଯେତେବେଳେ ବାବାଙ୍କୁ ମିସ୍ କରନ୍ତି ସେତେବେଳେ କଣ କରନ୍ତି?
ବସି କବିତା ଲେଖେ।
କବିତା ଲେଖିବାକୁ ଭଲ ଲାଗେ?
ଆଜ୍ଞା, ଜାଣିନି ଭଲ ଲାଗିବ କି ନାହିଁ, କିନ୍ତୁ ମନକୁ ଯାହା ଆସେ ଲେଖିଯାଏ ଆଉ।
ଯଦି କିଛି ଲେଖିଛନ୍ତି ଆମେ ଶୁଣିପାରିବା କିଛି?
ଆଜ୍ଞା। ସ୍ମୃତିରେ ସ୍ମୃତିରେ ସ୍ମୃତି ହୋଇଗଲ ସବୁଦିନ ଆମ ପାଇଁ। ତୁମ ସ୍ମୃତି ହେଲା ଆମ ପରିବାରର ଦୁଃଖର ବେଳାଭୂଇଁ। ପିଙ୍କି ମୋ ଆସିନି, ପିଣ୍ଟୁ ମୋ ଖାଇନି, ମିନୁ ମୋର ଗଲା କାଇଁ। ମୁଁ ଅଫିସରୁ ଯିବାକୁ ଡେରି ହୋଇପାରେ, ତୁମେମାନେ ଦିଅ ଖାଇ। ତୁମେ ଗଲାବେଳେ ମୁଁ ସିନା ଥିଲି ଛୋଟ, ତୁମ କଥା ଭାବି ଏବେ ମୋ ମନ ହୁଏ ଛଟପଟ। ପୁଣି ଆଉ ଥରେ ଫେରିଆସ ତୁମେ, ଖେଳିଯିବ ଆମ ଘରେ ଆନନ୍ଦର ସ୍ୱର। ଫେରିଆସ ବାପା, ଫେରିଆସ।
ତମର ଏଇ କବିତାର ପ୍ରତ୍ୟେକଟି ଶବ୍ଦରେ ତମେ ବାବାଙ୍କୁ କେତେ ମିସ୍ କରୁଛ ସେଇଟା ଦେଖାଯାଉଥିଲା। ସେଇଟା କେବଳ କବିତା ନୁହଁ, ତମର ମନର କଥା।
ଆଜ୍ଞା।
ଯୋଉଟା କି ତମେ, ମୁଁ ଭାବୁଛି ବାବା ଥିଲେ ଏବେ ତମେ ମାନେ ମନ ଖୋଲିକି ତାଙ୍କୁ ଏଇ କଥାଟି କହିପାରିଥାନ୍ତ ଯେ ବାବା ମୁଁ ତମକୁ କେତେ ମିସ୍ କରୁଛି। ଯେତେବେଳେ ବାବା ଜାଣିବେ ଯେ ତମେ ସମାଜ ସେବା କରିବା ପାଇଁ କି ଚିନ୍ତା କରିଛ, ଅନ୍ୟମାନଙ୍କ କଥା ଚିନ୍ତା କରୁଛ, ସେତେବେଳେ ସିଏ ଏତେ ଖୁସି ହଉଥିବେ ସେଟା ତମେ ଜାଣିପାରୁନ, ହେଲା? ଆଜି ଗୋଟେ ଦିନ ଆମେ ଏଠି ପୁରା ମଜା କରିବା, ହସିବା, ଖେଳିବା, ନାଚିବା, ଗାଇବା, ଗେମ୍ ଖେଳିବା, ହେଲା? ଆସ। ଆଉ ଗୋଟେ ରହିଲା, ଜଲ୍ଦି। ମେଡିସିନ କି ଆଉ ଏମିତି ଖିଆ ହଉଛି? ଅଧା ଛାଡ଼ିଲେ ହବନି, ଆଉ ଗେମ୍ କମ୍ପ୍ଲିଟ ହବନି ଯଦି ଅଧା ଛାଡ଼ିଦବ। ପୁରା ଭଲ ହେଲା କଣ? ଆଉ ପୁଳା ପୁଳା ପାଟିରେ ଦଉନ। ରାଜନନ୍ଦିନୀ, ତମ ନାଁଟା ବହୁତ ସୁନ୍ଦର।
ମତେ ଆପଣ ଲିପି ବି ଡାକିପାରିବେ।
ଲିପି ତ ମୋ ନାଁ।
ମୋ ବି ନା।
ହେଲା ଆଉ କଣ, ତାହେଲେ ଆଜିଠୁ ତମେ ମୁଁ ସଙ୍ଗାତ। ଆଉ ସଙ୍ଗାତ ଭଲ?
ହଁ, ଭଲ।
ଆର୍ମି ଅଫିସର ହେବା ପାଇଁ କି ଭାବିଛି ମୋ ସଙ୍ଗାତ। କେବେ ଭାବିଲ?
ଛୋଟବେଳୁ ମୋ ବାବାଙ୍କ ଠାରୁ ଦେଖିଲି। ବାବା ଆର୍ମିରେ ଅଛନ୍ତି, ବାବା ହଉଛନ୍ତି ମୋ ଆଇଡଲ। ଯେତେବେଳେ ବାବା ଘରକୁ ଆସନ୍ତି ମୁଁ ତାଙ୍କ ୟୁନିଫର୍ମ ପିନ୍ଧିକି ବୁଲେ।
ସବୁ ଝିଅମାନେ ତାଙ୍କ ବାବାଙ୍କୁ ବହୁତ ଭଲ ପାଆନ୍ତି, ଆଉ ମୋ ପାଇଁ ମୋ ବାବା ହିରୋ।
ତମ ବାବା ତ କେବଳ ତମ ପାଇଁ ନୁହଁ, ସାରା ଦେଶ ପାଇଁ କି ହିରୋ। ବାବାଙ୍କଠୁ ଦୂରେଇକି ତ ରହୁଥିବ ସବୁବେଳେ?
ହଁ, ବାବା ବର୍ଷକୁ ନହେଲେ 6 ମାସକୁ ଥରେ ଆସନ୍ତି, ଆଉ 30-35 ଦିନ ରୁହନ୍ତି। ସେ ଘରେ ରହିଲେ ବି ସେ ଆସିବେ ତ ଆମେ ବୁଲିବାକୁ ଯିବୁ ଭାରି। ସେ ଠିକ୍ସେ ଆମ ସାଙ୍ଗେ ମିଶି ବି ପାରନ୍ତିନି। ଯେତିକି ସମୟ ଆସିବେ ଆମେ ଫଟୋ ଉଠିବୁ, ଭିଡ଼ିଓ କରିବୁ। ଆଉ ତାପରେ ବାବା ଆମେ ସବୁ ରିଲେଟିଭଙ୍କ ଘରୁ ବୁଲିବାକୁ ଯାଉ, ଭଲ ଭଲ ପ୍ଲେସ୍ ବି ବୁଲିବାକୁ ଯାଉ।
ଯେତେବେଳେ ବାବା ଯାଆନ୍ତି ସେତେବେଳେ ଭାରି ଦୁଃଖ ଲାଗୁଥିବ?
ବହୁତ କଷ୍ଟ ଲାଗେ। ଆମେ ବାବାଙ୍କୁ ଛାଡ଼ିବାକୁ ଯାଉ, ଆସିଲା ବେଳେ ବହୁତ ମନ ଦୁଃଖ କରିକି ଆସୁ।
ତମେ ବାବାଙ୍କୁ କୁହ ଯେ ବାବା ଯିବା ଦରକାର ନାହିଁ, ତମେ ରୁହ, ଅନ୍ୟ ସାଙ୍ଗମାନଙ୍କ ବାବା ମାନେ ଅଛନ୍ତି, ତମେ ଖାଲି ପଳଉଛ, ମତେ ମନେ ପଡୁଛି, ଆମେ ଆହୁରି ବୁଲିବା, ମଜା କରିବା, ଏମିତି କୁହ?
ହଁ, କୁହେ। ଆଉ 10 ଦିନ ରହିଲେ ହବନି? ଏତେ ଜଲ୍ଦି ପଳେଇବ? ଏବେ ତ ଆସିଥିଲ, ଏଇ 10 ଦିନ ହେଲା ଆସିଲେ, ପୁଣି ପଳେଇବ।
ତ ବାବାଙ୍କୁ ଦେଖିକି ତମେ ଚିନ୍ତା କଲ ଯେ ତମେ ବି ଆର୍ମି ଅଫିସର ହବ, ଆଉ ଆମେ ବି ନିଶ୍ଚୟ ଚାହିଁବୁ ତମେ ଆର୍ମି ଅଫିସର ହୁଅ, ଆମ ଦେଶର ନାଁ ରଖ, ଦେଶବାସୀଙ୍କୁ ସୁରକ୍ଷା ଦିଅ। ୟାଠୁ ବଡ଼ କଥା ଆମ ପାଇଁ ଆଉ କ'ଣ ହେଇପାରେ? ଗୋଟେ ଜୋରଦାର ତାଳି ହଉ। ଆର୍ମି ଅଫିସର ହବା ପାଇଁ କି ପ୍ରିପାରେସନ କେମିତି ଚାଲିଛି?
ମୁଁ ସକାଳୁ ଉଠି ଷ୍ଟାଡିୟମ ଯାଏ, 3-4 ରାଉଣ୍ଡ ମାରେ, ଏମିତି ସ୍ପୋର୍ଟସ ବି ଖେଳେ।
ଘରେ ମା କୁହନ୍ତିନି ଯେ ଝିଅ ପିଲାଟା କାହିଁକି ଆର୍ମି ଅଫିସର ହବୁ, ବାହା ହବୁ, ଘର ସଂସାର କରିବୁ, ପିଲା ଛୁଆ କରିବୁ?
ମାମା କୁହନ୍ତି କିଛି ନାହିଁ, ତତେ ଯୋଉଟା ଭଲ ଲାଗୁଛି ସେଇଟା କର, ଯଦି ଦେଶ ପାଇଁ ତୁ ଲଢ଼ି ପାରିବୁ ତାହେଲେ ନିଶ୍ଚିତ ଲଢ଼, ମୁଁ ତୋ ସାଥିରେ ଅଛି।
ତମେ ଗୋଟିଏ ଝିଅ ଘର?
ଆମେ ଦୁଇଟି ଭଉଣୀ ଆଉ ଗୋଟେ ଭାଇ ଅଛି।
ଭାଇ ଅଛନ୍ତି। ଭାଇ କଣ କରୁଛନ୍ତି?
ଭାଇ ଷଷ୍ଠରେ ପଢୁଛି।
ତମେ ଆର୍ମି ଅଫିସର ହବ, ଅନ୍ୟମାନେ ବି ସେଇଆ ଯୋଜନା କରିଛନ୍ତି, ଅନ୍ୟମାନେ ବି କିଛି ଅଲଗା?
ହଁ, ସାନ ଭଉଣୀ ସେ ବି ଚାହୁଁଛି ପୋଲିସ ଲାଇନରେ ଯିବା ପାଇଁ, ଆଉ ସେ ବି ପ୍ରାକ୍ଟିସ କରୁଛି, ହେଇଗଲେ ବହୁତ ଭଲ।
ସ୍ପୋର୍ଟସ ଭଲ ଲାଗେ ନା ତମକୁ? କଣ ସବୁ ସ୍ପୋର୍ଟସ ଭଲ ଲାଗେ?
ସର୍ଟ ପୁଟ୍ ଖେଳେ, ଲଙ୍ଗ ଜମ୍ପ ଖେଳେ, ହାଇ ଜମ୍ପ ଖେଳେ।
ତାହେଲେ ଭଗବାନ କରନ୍ତୁ, ବାବା ଯେମିତି ଦେଶକୁ ସମ୍ଭାଳିକି ରଖିଛନ୍ତି, ଦେଶ ପାଇଁ ପରିଶ୍ରମ କରୁଛନ୍ତି, ତମେ ମଧ୍ୟ ଦେଶ ସେବା କର, ତମେ ମଧ୍ୟ ଆର୍ମି ଅଫିସର ହୁଅ। ଆମର ବେଷ୍ଟ ୱିଶେସ୍ ତମ ସହିତ ରହିଲା। ଆମେ ବି ପ୍ରାଉଡଲି କହିପାରିବୁ ରାଜନନ୍ଦିନୀ ହେଉଛନ୍ତି ଆମ ଦେଶର ଜଣେ ଯବାନ, ଆଉ ସିଏ ଆମ ଶୋକୁ ଆସିଥିଲେ, ଆମେ ବି ପ୍ରାଉଡ ଫିଲ୍ କରିପାରିବୁ।
Thank you ଦିଦି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।